Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ଆଜି ଦେଖିବା B.Ed M.Ed ପିଲାଙ୍କ ପାଇଁ ଗୋଟେ ସୂଚନା ଅଛି, ତା ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଆମେ ବହୁତ ଦିନରୁ ଅପେକ୍ଷା କରିଥିଲେ ରିଭାଇଜ୍ ସ୍କୋର କି କେବେ ଆସିବ ଏବଂ ତା ସହିତ ମଧ୍ୟ ଆମର ଯେଉଁ ସ୍କୁଲ ବା କଲେଜ ଲକିଂ କେବେ ଆସିବ, ଏସବୁ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ, ପ୍ରଥମେ ଆମର ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି। ନୂଆ ଗାଇଡ଼ଲାଇନ୍ କେବେ ଆସିଛି ଦେଖନ୍ତୁ, ଇଏ 31/7/2025। ସମସ୍ତେ ଦେଖିପାରୁଥିବେ, ଚିଠି ନମ୍ବର ମଧ୍ୟ ଅଛି 40729। ଠିକ୍ ଅଛି। ତ ଏଠି ଚିଠି କରାହେଇଛି ଦେଖନ୍ତୁ, the PG Council Chairman, all state public chairman, 2 years B.Ed M.Ed course and coming under Higher Education Department, the principal, all government teacher education institution coming under Higher Education Department. ଏଇ ସବଜେକ୍ଟ ହେଉଛି guideline revise timeline for the phase one admission into 2 year B.Ed, BHED, M.Ed course under SAMS for the academic session 2025-26 regarding. ଦେଖିପାରିଲେ ତାହେଲେ ଏଇଟା ଆସିଛି ଆକ୍ଚୁଆଲି। ଠିକ୍ ଅଛି। ତ ବର୍ତ୍ତମାନ ଏଇ ଯେଉଁ ରିଭାଇଜ୍ ଆମର ଯାହା ବି ଆସିଛି, ଆଡ଼ମିସନ୍ କେବେ କିମ୍ବା ସ୍କୁଲ କି କେବେ ଆସିବ ଏବଂ ଆମର ହେଉଛି କଲେଜ ଲକିଂ କେବେ ଅଛି। ଭଲ କଥା ହେଉଛି କ'ଣ ନା ସିଏ ସ୍କୁଲ ଏ ଯେଉଁ କଲେଜ ଲକିଂ ଆଉ ଥରେ ଦେଇଦେଇଛି। ଠିକ୍ ଅଛି। ତା ପୂର୍ବରୁ ତ କରିଥିଲା ସିଏ, ତାପରେ ନେକ୍ସଟ ଯେତେବେଳେ ଆମର ରିଭାଇଜ୍ ଆନ୍ସର୍ କି ଆସିଲା, ତ ସବୁ ଯାକ ସିଏ ଠିକ୍ ସିଷ୍ଟମେଟିକ୍ କରିଛି। ଏବେ ଆମେ ଏଠି ଦେଖିବା କେବେ ଆମେ ଏଇ ଯେଉଁ କେବେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ବାହାରିବ, ଏସବୁ ଜିନିଷ ମଧ୍ୟ ଏଠି ଲେଖା ହେଇଛି। ଚାଲନ୍ତୁ ଆମେ ଦେଖିବା ଏଇ ଟେବୁଲଟାକୁ, ସେ ତାର ଗାଇଡ଼ଲାଇନ୍ ଯେଉଁଟା ଦେଇଛି। ଠିକ୍ ଅଛି। ଏଠି ଦେଖିବା ଚାଲନ୍ତୁ, ଏଇ ଫାଷ୍ଟ ଆମର ଦେଇଛି ଇଏ ଆକ୍ଟିଭିଟି ଆଣ୍ଡ ଟାଇମ୍ ଲାଇନ୍। ଦେଖନ୍ତୁ, ଇଏ ପ୍ରଥମେ ଲେଖା ହେଇଛି publication of revise entrance score on SAMS TE portal ହେଉଛି କେବେ? ଅଗଷ୍ଟ 1। ତାମାନେ ଅଗଷ୍ଟ ମାନେ ବୁଝିପାରୁଛନ୍ତି ତ? ଆଜି ହେଉଛି 11ଟା, 11ଟାରେ ଆକ୍ଚୁଆଲି ଇଏ କ'ଣ କରିବ ନା ପବ୍ଲିଶ କରିବ ଆମର ଆନ୍ସର୍ କି, ଏ ସରି, ସ୍କୋର କି। ଠିକ୍ ଅଛି। ତାହେଲେ ସମସ୍ତେ ଚେକ୍ କରିଦେବା। ତାପରେ ନେକ୍ସଟ ହେଉଛି ଆମର ଏଇ ଯେଉଁ ସ୍କୋର କି ଆସିଲା ପରେ କ'ଣ ହେବ? ଚଏସ୍ ଲକିଂ ଦିଆହେବ। ଚଏସ୍ ଲକିଂ କେବେ? ଆଜି ହିଁ ସେ 4ଟାରୁ ତୁମର ହେଉଛି କେତେ, 4 ତାରିଖ 11ଟା 45 ପର୍ଯ୍ୟନ୍ତ ଦେବ। ବୁଝିପାରିଲ ନା? ତାପରେ ନେକ୍ସଟ ହେଉଛି ଆମର ଆସିବ କ'ଣ ନା first round selection. First round selection ଆମର କେବେ ଆସିବ ନା 8 ତାରିଖ, 8 ତାରିଖ 2ଟା PMରେ ପଳେଇ ଆସିବ। ଠିକ୍ ଅଛି, ଫ୍ରାଇଡ଼େ ଯେଉଁଟା। ତାପରେ ନେକ୍ସଟ ଆମେ ଦେଖିବା ଆମର ତାପରେ କ'ଣ ରହିବ। ଯେତେବେଳେ ଆମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପଳେଇ ଆସିବ, ଆମକୁ ହେଉଛି ମାନେ ସିଲେକ୍ସନ୍ ଅଫ୍ ସ୍ଲାଇଡ୍ ଫ୍ରିଜ୍ କରିବା ପାଇଁ ପଡ଼ିବ, ଆପ୍ଲାଏ ଅନଲାଇନ୍ ପେମେଣ୍ଟ, ଏସବୁ ପ୍ରୋସେସ୍ ରହିବ। କେତେ ତାରିଖ ପର୍ଯ୍ୟନ୍ତ? 8ରୁ 13 ପର୍ଯ୍ୟନ୍ତ ରହିବ। ତାପରେ ନେକ୍ସଟ ଆମର ହେଉଛି reporting of application allotted institution for the taking admission. Admission ପାଇଁ ଆମର 11ରୁ 13 ତାରିଖ ପର୍ଯ୍ୟନ୍ତ କରିବା। ଠିକ୍ ଅଛି। ତାପରେ ନେକ୍ସଟ ଆମର କ'ଣ ରହିବ ନା ଏଇ ଯେଉଁ data updation of admitted students in the e space. ତାପରେ ଯେଉଁ ପିଲାମାନେ ଆଡ଼ମିସନ୍ କଲେ ଆଉ କେତେ ପିଲା ଆଡ଼ମିସନ୍ ନ କଲେ, ଏସବୁ ଜିନିଷ ବାହାରିବ। ତାପରେ ନେକ୍ସଟ ଆମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ମଧ୍ୟ ବାହାରିବ। ଏମିତି ଇଏ ଅଲ୍ଟିମେଟଲି ଚାଲିବ। ଦେଖନ୍ତୁ, ଆମର କେତେ ପର୍ଯ୍ୟନ୍ତ ଚାଲିବ? ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ଚାଲିବ, ଯେଉଁଟା ଫାଇନାଲ୍ ରାଉଣ୍ଡ ଅଛି, ଥାର୍ଡ଼ ରାଉଣ୍ଡ। ସେଟା ଥାର୍ଡ଼ ରାଉଣ୍ଡ ମାନେ ତିନି ଥର ବାହାରିବ ତାମାନେ, ବୁଝିପାରିଲେ ନା? ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବାହାରିବ। ବାହାରି ସାରିଲା ପରେ ଆଉ ଯେତିକି ମାନେ ଏଇ ଯେଉଁ ସିଟ୍ ଗୁଡ଼ାକ ପଡ଼ିବ, ସେ ସିଟ୍ ଗୁଡ଼ାକ କ'ଣ ହେବ ନା ସ୍ପଟ୍ କୋଟାରେ ଆଡ଼ମିସନ୍ ହେଇଯିବ। ଠିକ୍ ଅଛି। ଏଥିରେ କମ୍ପ୍ଲିଟ୍ ହେଇଯିବ। ତାପରେ ପ୍ରାୟ ହେଉଛି ଆମର ସେପ୍ଟେମ୍ବର 1 ତାରିଖରୁ ପାଠପଢ଼ା ଆରମ୍ଭ ହେଇଯିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଏତିକି ଦେଖିଲେ। ଏଠି ମଧ୍ୟ ଆମେ ଦେଖିପାରିବା କି publication selection it listed candidates list by the HELs at their notice board website and the wells will be communicate to the applicant via phone call, SMS, WhatsApp. ମାନେ ମଧ୍ୟ ଆପଣଙ୍କୁ ଏଇ ନମ୍ବର ମାନେ କ'ଣ ଦିଆହେବ ନା କିଛି ସୂଚନା ଦିଆ ହେଇଯିବ SMSରେ, ମୋବାଇଲରେ। ଠିକ୍ ଅଛି। ତ ପିଲାମାନେ, ଏଇ ଯେଉଁ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ତ କିଛି ଯଦି ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇପାରିଥିବେ ବୋଲି ଭାବୁଛନ୍ତି, ତାହେଲେ ନିହାତି ତଳେ କମେଣ୍ଟ କରିବେ ଏବଂ ତା ସହିତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖାଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।